ଗାଁ ଗାଁରେ ଗଡୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। କଟକ ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରୁ ଚାରୋଟି ଜଗନ୍ନାଥ ରଥକୁ ନିଆଳି ବିଡିଓ ଶୁଭାରମ୍ଭ କରିଛନ୍ତି। ନିଆଳି ବ୍ଲକର 23ଟି ପଞ୍ଚାୟତରେ ପରିକ୍ରମା ପ୍ରକଳ୍ପ ରଥ ବୁଲିବ। ପ୍ରଥମେ ଅଳ, ଅଲଣା, ଏରଞ୍ଚ, ନିଭରଣ ପଞ୍ଚାୟତରେ ଏହି ପ୍ରକଳ୍ପ ରଥ ବୁଲିବ। ଏହାପରେ ଅନ୍ୟ ପଞ୍ଚାୟତରେ ରଥ ବୁଲି ପ୍ରତିଟି ପରିବାରରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରି ସେହି ପଞ୍ଚାୟତରେ ଥିବା ମନ୍ଦିରରେ ରହିବ। ସେଠାରେ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ସ୍ତରରୁ ସଂଗୃହୀତ ଚାଉଳ ବ୍ଲକ ସ୍ତରରେ ଏକ ମନ୍ଦିରରେ ପହଞ୍ଚିବା ନେଇ ବିଡିଓ କହିଛନ୍ତି। ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଚାରୋଟି ରଥକୁ ଯିଏକି ନିଆଳି ବିଡ଼ିଓ ତାଙ୍କର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଗାଁକୁ ବର୍ତ୍ତମାନ ଯାଇଛି ରଥ ଯାଉଛି ଏବଂ ଯାହାକୁ ନେଇକରି ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଦିତ୍ୟ ପାଣି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେଉଁଭଳି ଭାବରେ ଏ ଆନନ୍ଦ ଉଲ୍ଲାସ, ଯେଉଁଭଳି ଭାବରେ ଗୋଟେ ଗାଁର ଗୋଟେ ପରିବେଶ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଜି ମଧ୍ୟ ଆମେ ବ୍ଲକରେ ଦେଖିଛୁ, କ'ଣ କହିବେ?
ଅବର୍ଣ୍ଣନୀୟ, ଭାଷାରେ ପ୍ରକାଶ କରିହେବ ନାହିଁ, ଭାବରେ ପ୍ରକାଶ କରିହେବ ନାହିଁ। ଏଇ ଯେଉଁ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଜାନୁଆରୀ 17ରେ ହେଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି ଏବଂ ସମଗ୍ର ରାଜ୍ୟ ପ୍ରଶାସନ ଯେଭଳି ଭାବରେ ତାକୁ ଦାୟିତ୍ୱର ସହ ନିର୍ବାହ କରୁଛନ୍ତି, କିଭଳି ଭାବରେ ଭକ୍ତି ଅର୍ଘ୍ୟ ପ୍ରତି ପରିବାରରୁ ଯାଇ ପହଞ୍ଚିବ ଶ୍ରୀମନ୍ଦିର ପ୍ରଶାସନ ପାଖରେ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ନିଆଳି ବ୍ଲକ ପ୍ରଶାସନ ଆମର ବିଡ଼ିଓ ମହୋଦୟଙ୍କ ନେତୃତ୍ୱରେ ଯେଭଳି ଭାବରେ ଦିନ ରାତି ଲାଗିପଡ଼ି ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଲାଗିଛନ୍ତି ଏବଂ ଆଜି ତାହାର ଶୁଭାରମ୍ଭ ହେଇଛି ନିଆଳି ବ୍ଲକ କାର୍ଯ୍ୟାଳୟରୁ। ଚାରୋଟି ଗ୍ରାମ ପଞ୍ଚାୟତରେ ଚାଲୁଛି ଆଜି ଭକ୍ତି ଅର୍ଘ୍ୟ ସଂଗ୍ରହ ହେଉଛି। ଅର୍ପଣ ରଥ ନାମରେ ରଥ ପ୍ରତ୍ୟେକ ସାହି ଗଳି ଘରକୁ ଯାଉଛନ୍ତି ଏବଂ ବ୍ଲକ ପ୍ରଶାସନ ବିଭିନ୍ନ କର୍ମଚାରୀମାନେ ଗାଁ ଗାଁ ବୁଲୁଛନ୍ତି, ଭକ୍ତି ଅର୍ଘ୍ୟ ସଂଗ୍ରହ କରୁଛନ୍ତି। ଭାବ ବିଫଳ ହେଇଯାଇଛି ସାରା ନିଆଳି ଆଜି। ଏବେ ଆପଣମାନେ ଲକ୍ଷ୍ୟ କରୁଥିବେ, ସବୁ ଲୋକ ଦଳ ମତ ନିର୍ବିଶେଷରେ ଏଇଥିରେ ସମସ୍ତେ ଏକକାର ହେଇଯାଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅର୍ପଣ କରୁଛନ୍ତି ଭକ୍ତି ଅର୍ଘ୍ୟ।
ଆସନ୍ତୁ, ଆମ ପାଖରେ ଅଛନ୍ତି ନିଆଳି ବିଡ଼ିଓ ଅଛନ୍ତି ଯିଏକି ଉଲ୍ଲାସ ଚନ୍ଦ୍ର ସେଠୀ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ଆଜି ଆମେ ସକାଳୁ ଦେଖୁଥିଲୁ ଆପଣ ନଡ଼ିଆ ବାଡ଼େଇଲେ ଏବଂ ଆଜି ଚାରୋଟି ରଥକୁ ଲୋକାର୍ପଣ ରଥକୁ ଆପଣ ଉଦ୍ଘାଟନ କଲେ ଏବଂ ବର୍ତ୍ତମାନ ପ୍ରତି ଗାଁକୁ ଏବଂ କେତୋଟି ଆପଣଙ୍କର ଯେଉଁ ଜିଲ୍ଲା ମାନେ ଆମର ରହିଛି, ପଞ୍ଚାୟତ ରହିଛି, କେତୋଟି ପଞ୍ଚାୟତକୁ ଏଇ ରଥ ଯିବ, କେତୋଟି ରଥ ଆପଣ ଆଜି ଲୋକାର୍ପଣ କରିଛନ୍ତି ବା ଉଦ୍ଘାଟନ କରିକିରି ଛାଡ଼ିଛନ୍ତି?
ଜୟ ଜଗନ୍ନାଥ। ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆମର ପୁରୀରେ ହେଉଥିବା ପ୍ରକଳ୍ପ ପରିକ୍ରମା ଉଦ୍ଦେଶ୍ୟରେ ଆମର ଅର୍ପଣ ରଥ ପ୍ରତ୍ୟେକ ପଞ୍ଚାୟତରେ ବୁଲିବ। ଆଜି ମୋ ବ୍ଲକରୁ ଚାରୋଟି ରଥକୁ ମୁଁ ଆଜି ଉଦ୍ଘାଟନ କରି ମୋର ଚାରୋଟି ପଞ୍ଚାୟତ ପଠାଇଛି। ଗୋଟେ ହେଉଛି ଅହଣା ପଞ୍ଚାୟତ, ଅଲଣା ପଞ୍ଚାୟତ, ଏରଞ୍ଚ ପଞ୍ଚାୟତ, ନିଭର ପଞ୍ଚାୟତ। ମୋ ବ୍ଲକର 23 ଗୋଟି ପଞ୍ଚାୟତରେ ଏ ରଥ ବୁଲିବ। ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଆଉ ଗୁଆ ସେମାନେ କଲେକ୍ସନ୍ କରିବେ ଏବଂ ଏଇ ଯେଉଁ ରଥ ବୁଲିବା, ଇଏ ହେଉଛି ମାନେ ଲୋକମାନଙ୍କ ମଧ୍ୟରେ ମାନେ ଭକ୍ତିଭାବ ସୃଷ୍ଟି ହେବ ନିଶ୍ଚିତ ଭାବରେ। ଏବଂ ଆମେ ନୋଡ଼ାଲ ମନ୍ଦିର ମଧ୍ୟ ସିଲେକ୍ସନ୍ କରିଛୁ ପ୍ରତି ପଞ୍ଚାୟତରେ। ସେଇ ନୋଡ଼ାଲ ମନ୍ଦିରକୁ ମଧ୍ୟ ଆମେ ସଜାସଜ କରିଛୁ, ଡେକୋରେସନ୍ କରିଛୁ। ସେଠି ଆସି ଯେଉଁ ଗୁଆ ଆଉ ଚାଉଳ ଯେଉଁ ଆଦାୟ ହେଇଥିବ ସେ ପଞ୍ଚାୟତରେ ସେଠି ରହିବ ଏବଂ ସେଠି ସେଇ ମନ୍ଦିରରେ ମଧ୍ୟ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ ଆଜି। ଯେଉଁମାନେ ରଥରେ କୀର୍ତ୍ତନ ମଣ୍ଡଳୀ ଆଉ ଅନ୍ୟାନ୍ୟ ଲୋକ, ଅଫିସ୍ ଷ୍ଟାଫ୍, ଆଉ ଭଜନ ଯେଉଁମାନେ କରୁଛନ୍ତି, ଭଜନ ମାନେ ଥିବା ସଭ୍ୟମାନେ ଏବଂ ବାଜା ମହୁରୀ ଯେତେ ଲୋକ ଆଜି ସମାରୋହରେ ଯୋଗ ଦେଇଥିବେ, ସେମାନଙ୍କୁ ମଧ୍ୟ ଆଜି ଆମେ ଖାଦ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ଏବଂ ଏଇ କାର୍ଯ୍ୟକ୍ରମ ଆମର ଚାଲିବ 13 ତାରିଖ ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ଚାଲିବ। ଏବଂ ଯେଉଁ ଗୁଆ ଆଉ ଚାଉଳ ସେଠୁ କଲେକ୍ସନ୍ କରି ଆମେ ବ୍ଲକ ସ୍ତରରେ ଆମେ ଯିଏକି ମାଧବଜୀ ମନ୍ଦିର, ଆମର ପ୍ରସିଦ୍ଧ ମାଧବଜୀ ମନ୍ଦିର, ଯେ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର, ସେଇଟାକୁ ଆମେ ତାକୁ ସିଲେକ୍ସନ୍ କରିଛୁ। ସେଠି ଆମର ସବୁ ଗୁଆ ଚାଉଳ ପ୍ରତ୍ୟେକ ନୋଡ଼ାଲ ମନ୍ଦିରରୁ ଆସି ସେଠି ଗଚ୍ଛିତ ରହିବ ଏବଂ 17 ତାରିଖ ଦିନ ମଧ୍ୟ ସେଠି ଆମେ ବ୍ୟବସ୍ଥା କରିଛୁ, 2000 ଲୋକଙ୍କର ଖାଦ୍ୟ ପାଇଁ ବ୍ୟବସ୍ଥା କରୁଛୁ, ପ୍ରସାଦ ସେବନ ପାଇଁ କରିଛୁ ଏବଂ ସେଠି ଲାଇଭ୍ ଟେଲିକାଷ୍ଟ ପାଇଁ ଆମେ ଏଲ୍ଇଡ଼ିର ବ୍ୟବସ୍ଥା କରିଛୁ। ଭଜନ ପାଇଁ ଭଜନ ସମାରୋହ କରିବୁ ଏବଂ କୀର୍ତ୍ତନ ମଧ୍ୟ ଚାଲିବ ଏବଂ ପାଲା ମଧ୍ୟ ରଖିଛୁ। ଯେ ଆମର ଅଛନ୍ତି ବ୍ଲକର ଯେଉଁ କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସ୍ୱଇଚ୍ଛାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ସେଠି ଆସି ମଧ୍ୟ ପାଲା ପରିବେଷଣ କରିବା ପାଇଁ ମଧ୍ୟ ଆଜି ତାଙ୍କର ଯିଏ ଉପସଭାପତି ସେ ମଧ୍ୟ ମୋତେ କଥା ଦେଇକି ଗଲେ। ତେଣୁ ଏହାକୁ ଜଗନ୍ନାଥଙ୍କର ଏହି କାର୍ଯ୍ୟକ୍ରମକୁ ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ଆମେ ପାଳନ କରିବୁ ଏବଂ ଏ ଅଞ୍ଚଳର ଲୋକମାନେ ମଧ୍ୟ ସମସ୍ତଙ୍କର ଆଗ୍ରହ ମଧ୍ୟ ସୃଷ୍ଟି ହେଇଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ରହିବ ନିବେଦନ ରହିବ, ସାରା ରାଜ୍ୟର ସାରା ଦେଶର ସମସ୍ତ ଜନସାଧାରଣ ଏବଂ ମୋ ବ୍ଲକର ସମସ୍ତ ଜନସାଧାରଣଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ଏହା ହିଁ ମୋ ଠାକୁରଙ୍କ ପାଖରେ ମୋର ବିନତି ପ୍ରାର୍ଥନା।
ଯାହାକୁ ନେଇକରି ଆମେ କହିପାରିବା ସମ୍ପୂର୍ଣ୍ଣ ନିଆଳି ବ୍ଲକ ଗୋଟେ ଉତ୍ସବମୁଖର ହୋଇଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।